ଜନାଦେଶ, କିଏ ଜିତିଲେ କଣ ପଡିବ ପ୍ରଭାବ? ନୂଆପଡ଼ା ଉପନିର୍ବାଚନ ଏଥର ମଇଦାନରେ ଥିଲେ 14 ଜଣ ପ୍ରାର୍ଥୀ ଏବଂ ସେମାନଙ୍କ ଭିତରୁ ଯଦି ମୁଖ୍ୟ ପ୍ରାର୍ଥୀ ହିସାବରେ ଆମେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ କଥା ଚର୍ଚ୍ଚା କରିବା, ଯେମିତିକି ଆପଣ ଜାଣିଛନ୍ତି ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି ଏବଂ ଅନ୍ୟପକ୍ଷରେ ବିଜେଡି ତରଫରୁ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହୋଇଛନ୍ତି ଏବଂ ଯଦି ଦେଖିବା କଂଗ୍ରେସ କଥା, କଂଗ୍ରେସ ତରଫରୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରାଯାଇଛି। କିନ୍ତୁ କିଏ ଜିତିଲେ କେଉଁ ଦଳ ଉପରେ କଣ ପ୍ରଭାବ ପଡିବ ତାକୁ ନେଇକି ବର୍ତ୍ତମାନ ଗ୍ରାଉଣ୍ଡରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଗୋଟିଏ ପଟରେ ନୂଆପଡ଼ା ଉପନିର୍ବାଚନ ଉପରେ ଯେତିକି ନଜର ରହିଥିଲା, ଠିକ୍ ସେମିତି ନୂଆପଡ଼ା ଉପନିର୍ବାଚନର ଏହି ଫଳାଫଳ ଉପରେ ବି ନଜର ରହିଛି। ଆସନ୍ତାକାଲି ଫଳାଫଳ ଆସିବାକୁ ଯାଉଛି, ରେଜଲ୍ଟ ଗଣତି, ଭୋଟ ଗଣତି ଆରମ୍ଭ ହୋଇଯିବ 8ଟା ବେଳଠୁ ଏବଂ ସେଥିପାଇଁ ଗ୍ରାଉଣ୍ଡରେ ପ୍ରସ୍ତୁତି ମଧ୍ୟ ଜୋରସୋର କରାଯାଇଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ତିନି ଦଳଙ୍କ ପାଇଁ ଏହା ଗୋଟେ ସମ୍ମାନର ପ୍ରଶ୍ନ, ଏସିଡ୍ ଟେଷ୍ଟ ରହୁଛି ଉଭୟ ବିଜେପି ଏବଂ ବିଜେଡି ପାଇଁ। ଗୋଟିଏ ପଟରେ ବିଜେଡି ଯେତେବେଳେ ଏବେ କ୍ଷମତାରେ ନାହିଁ, ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭାଉଛି, ସେ କ୍ଷେତ୍ରରେ ଚିରାଚରିତ ସେଇ ଯୋଉ ଗଡ଼ ଯାହା ରାଜେନ୍ଦ୍ର ଢୋଲକିଆଙ୍କ କ୍ରମରେ ସେଇ ଅଞ୍ଚଳ ଦବଦବା ଥିଲା ବିଜେଡିର, ସେଇ ଅଞ୍ଚଳ ଦଖଲରେ ଥିଲା ବିଜେଡିର, ପୁଣି ଥରେ ସେଇ ଅଞ୍ଚଳକୁ ନିଜ ଅକ୍ତିଆରକୁ ଆଣିବା ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ରହିପାରେ, ତାହା ଭୋଟର ଆସନ୍ତାକାଲି ନିର୍ଦ୍ଧାରଣ କରିବେ। ଏବଂ ଅନ୍ୟପକ୍ଷରେ ଯଦି ଆପଣ ବିଜେପି କଥା କହୁଛନ୍ତି, ନୂଆ କରି ସରକାର ଏଠି ଗଢ଼ାଯାଇଛି, ମାତ୍ର 16 ମାସରେ ଯେଉଁ ବିକାଶର ପ୍ରତିଶ୍ରୁତି ସାମ୍ନାକୁ ଆସିଛି କିମ୍ବା ଯେଉଁ ସବୁ ବିକାଶମୂଳକ କାମ ବିଜେପି ପକ୍ଷରୁ କରାଯାଇଛି, ଠିକ୍ ସେଇ ସମାନ ପ୍ରଚାରର ମଙ୍ଗକୁ ଆଗାମୀ ସମୟରେ କେମିତି କଣ ନୂଆପଡ଼ାବାସୀ ଗ୍ରହଣ କରୁଛନ୍ତି, ପ୍ରଚାର ପ୍ରତିଶ୍ରୁତିକୁ କେମିତି ନୂଆପଡ଼ାବାସୀ ଗ୍ରହଣ କରୁଛନ୍ତି, ନୂଆ ସରକାରକୁ କେମିତି ଗ୍ରହଣ କରୁଛନ୍ତି, ସେ ନେଇକି ମଧ୍ୟ ଗୋଟେ ଏସିଡ୍ ଟେଷ୍ଟ ରହୁଛି ବିଜେପି ପାଇଁ। ଅନ୍ୟପକ୍ଷରେ ଆପଣ ଯଦି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ କଥା କହିବେ, ପିସିସି ସଭାପତି ହିସାବରେ ଭକ୍ତଚରଣ ଦାସଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି। ଯଦି ସେଠାରେ କଂଗ୍ରେସର ଜିତାପଟ ସାମ୍ନାକୁ ଆସିଲା, ଯଦି ସେଠାରେ ଘାସିରାମ ମାଝୀ ଜିତିଲେ, ତାହେଲେ ଭକ୍ତଙ୍କର ନେତୃତ୍ୱର ଗ୍ରହଣୀୟତା ଲୋକଙ୍କ ପାଖରେ ପହଞ୍ଚି ସାରିଛି ବୋଲି ଗୋଟେ ମେସେଜ ମଧ୍ୟ ଗ୍ରାଉଣ୍ଡକୁ ଯିବ। ସେଥିପାଇଁ ଏ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏବଂ ସେମାନଙ୍କର ଭୋଟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ସେମାନଙ୍କୁ କେତେ ପରିମାଣର ଭୋଟ ମିଳିଛି ଏବଂ ଭୋଟରେ ଯିଏ ଜିତୁଛି ତାର ପ୍ରଭାବ ଗ୍ରାଉଣ୍ଡରେ କଣ ପଡିବ। ନୂଆପଡ଼ା ଉପନିର୍ବାଚନ ଗୁରୁତ୍ୱ ରଖୁଛି ତିନି ପ୍ରମୁଖ ଦଳଙ୍କ ପାଇଁ, ତିନି ପ୍ରମୁଖ ଦଳଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଏବଂ ସେହି କ୍ରମରେ ଯଦି ଆମେ ଦେଖିବା, ବମ୍ପର ଭୋଟିଂ ଏଠି ନଜରକୁ ଆସିଛି, ପାଖାପାଖି 82% ଭୋଟିଂ ଏଠି ନଜରକୁ ଆସିଛି ଏବଂ ଭୋଟରଙ୍କ ଭିତରେ ଉତ୍ସାହ ଅଛି, ତାହା ସେ ଭୋଟିଂ ପରସେଣ୍ଟେଜରୁ ବାରି ହୋଇପଡୁଛି। କିନ୍ତୁ ଜିତିବା ଫଳାଫଳ ଯେତେବେଳେ ଆମେ ଭୋଟ ହାର କଥା କହୁଛେ, କିଏ ଜିତୁଛି, କାହାର ଗ୍ରହଣୀୟତା ଏଠି କେମିତି ରହୁଛି, ତାହା ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହୋଇଯିବ। ସେଥିପାଇଁ ଗ୍ରାଉଣ୍ଡରେ ପ୍ରସ୍ତୁତି ଜୋରସୋରରେ କରାଯାଇଛି, ଭୋଟ ଗଣତିକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେତେବେଳେ ଏହି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ କଥା ଆମେ ଯଦି ଟିକେ ଆଲୋଚନା କରିନେବା, ଜୟ ଢୋଲକିଆ ଯାହାଙ୍କୁ ବିଜେପି ଏଥର ପ୍ରାର୍ଥୀ କରିଛି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ଯିଏକି ପୂର୍ବରୁ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଏବଂ ବିଜେଡିରୁ ବିଧାୟକ ମଧ୍ୟ ରହିସାରିଛନ୍ତି। ନୂଆପଡ଼ା ନିର୍ବାଚନ ପାଇଁ, ନୂଆପଡ଼ା ଅଞ୍ଚଳ ପାଇଁ ସେ ବେଶ ପରିଚିତ ଚେହେରା ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। ତାଙ୍କ ଅନ୍ତେ ବିଜେପିରେ ଜୟ ଢୋଲକିଆ ଜଏନ୍ କରିବା ପରେ ବିଜେପି ର ଗ୍ରହଣୀୟତା କେମିତି ରହୁଛି ଗ୍ରାଉଣ୍ଡରେ, ଜୟ ଢୋଲକିଆଙ୍କର ଗ୍ରହଣୀୟତା କେମିତି ରହୁଛି ଗ୍ରାଉଣ୍ଡରେ, ଭୋଟରଙ୍କ ଭିତରେ ସେ କେତେ ଦୂର ଲୋକପ୍ରିୟ ହୋଇପାରିଛନ୍ତି ଏବଂ ଅନ୍ୟପକ୍ଷରେ ବିଜେପି ସରକାର କେତେ ଦୂର ଲୋକପ୍ରିୟ ହୋଇପାରିଛି, ସେ ସବୁ ଆସନ୍ତାକାଲି ରେଜଲ୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ। ଅନ୍ୟପକ୍ଷରେ ଯଦି ବିଜେଡି ପ୍ରାର୍ଥୀଙ୍କ କଥା କହିବା, ସ୍ନେହାଙ୍ଗିନୀ ଛୁରିଆ ଏବଂ ଅନ୍ୟପକ୍ଷରେ ବିଜେଡିର ପୁରୁଣା ଯେଉଁ ସବୁ ନାରା ରହିଛି କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀ ଦଳ ହିସାବରେ ଆଗକୁ ବଢିବାର ଯେଉଁ କ୍ରମ ରହିଛି ତାକୁ କେମିତି ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ତମାମ ଚର୍ଚ୍ଚା ପାଇଁ। ବିକ୍ରମ, ତିନି ପ୍ରମୁଖ ଦଳର ତିନି ପ୍ରମୁଖ ପ୍ରାର୍ଥୀଙ୍କ ଉପରେ ନଜର ରହିଛି, କେଉଁ ଦଳ ଜିତିଲେ କାହାର କଣ ଇଫେକ୍ଟ ପଡିବ ଗ୍ରାଉଣ୍ଡରେ କିମ୍ବା କଣ ଦଳ ଉପରେ ପ୍ରଭାବ ପଡିବ, କାହାର ନେତୃତ୍ୱ କେମିତି ରହିବ, ସେ ନେଇକି ଅନୁଶୀଳନ କଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ନୂଆପଡ଼ାରେ ଆମେ ଗତ ମାସେରୁ ଅଧିକ ସମୟ ଧରି ଯାହା ଆନାଲିସିସ୍ ଦେଖେଇଛେ, ମୁଖ୍ୟତଃ ମଇଦାନରେ ଲଢ଼େଇ ତିନି ଦଳର ପ୍ରାର୍ଥୀଙ୍କର ହେଉଛି। ପ୍ରଥମେ ହେଉଛନ୍ତି ଘାସିରାମ ମାଝୀ, ଆପଣ ଦେଖୁଛନ୍ତି। ସେଭଳି ଭାବରେ ଆପଣ ଯଦି କହିବେ କଂଗ୍ରେସର ପ୍ରାର୍ଥୀ ଘାସିରାମଙ୍କ ସହିତ ଆଉ ଯଦି କହିବେ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ଏବଂ ଜୟ ଢୋଲକିଆ ହେଉଛନ୍ତି ବିଜେପିର ପ୍ରାର୍ଥୀ। ଇଏ ତିନି ଜଣଙ୍କ ଭିତରେ ମୋଟାମୋଟି ପ୍ରତିଦ୍ୱନ୍ଦିତା ହେଉଛି, କିନ୍ତୁ ଏମାନଙ୍କ ପଛରେ ଯେଉଁ ଚେହେରାମାନେ ଅଛନ୍ତି, ଏମାନଙ୍କ ପଛରେ ଯେଉଁ ନେତାମାନେ ଅଛନ୍ତି, ବାସ୍ତବିକ ଲଢ଼େଇ ସେମାନଙ୍କ ଭିତରେ ହେଉଛି, ସେମାନଙ୍କ ଦମ ରହୁଛି। ଆପଣ ଯାହା ଆମେ ବିଭିନ୍ନ ବିଶେଷଜ୍ଞଙ୍କ ସହିତ କଥା ହେଉଛୁ, ଗ୍ରାଉଣ୍ଡରୁ ରିପୋର୍ଟ ନେଉଛୁ ଏବଂ ଯଦି ବର୍ତ୍ତମାନ ଜୟ ଢୋଲକିଆ ଯିଏକି ତାଙ୍କ ବାପା ବିଧାୟକ ଥିଲେ ସେଠୁ, ଯାହାଙ୍କର ଦେହାନ୍ତ ପରେ ନିର୍ବାଚନ ହେଉଛି, ଯଦି ଜୟ ଢୋଲକିଆଙ୍କର ବିଜୟ ହୁଏ ତାହେଲେ ବାସ୍ତବିକ ଇଏ ଜୟ ଢୋଲକିଆଙ୍କର ବିଜୟ ହେବନି, ଇଏ ହେଉଛି ମନମୋହନ ସାମଲ ଏବଂ ମୋହନ ଚରଣ ମାଝୀ, ଯେଉଁ ଯିଏ ଦୁଇ ଜଣ ଏ ଇଲେକ୍ସନରେ ପୁରା ଦମ ଲଗେଇଛନ୍ତି, ସେମାନଙ୍କ ବିଜୟ ହେବ। କାହିଁକି? ତାର କାରଣ ହେଉଛି ଯଦି ବିଜୟ ହୁଏ ତାହେଲେ ମୋହନ ମାଝୀଙ୍କର ଯେଉଁ ନେତୃତ୍ୱ ରହିଛି, ମୋହନଙ୍କର ଯେଉଁ ନେତୃତ୍ୱ ରହିଛି, ତାହେଲେ ଏ ନେତୃତ୍ୱକୁ ହିଁ ବିଶେଷ ବଳ ମିଳିବ। ଏବଂ ଇଏ ହେଉଛି ପ୍ରଥମ ଥର ପାଇଁ ବିନା କେନ୍ଦ୍ର ସହାୟତାରେ, ଅର୍ଥାତ୍ କେନ୍ଦ୍ର ବିନା, ସିଏ କୌଣସି କେନ୍ଦ୍ରୀୟ ନେତୃତ୍ୱ ଯଦି ଆମେ କହିପାରିବା ଡାଇରେକ୍ଟଲି ଇନଭଲ୍ଭ ଏଥିରେ ନାହାନ୍ତି, ସମ୍ପୂର୍ଣ୍ଣ ତାଙ୍କ ନେତୃତ୍ୱରେ ଲଢ଼ାଯାଉଛି। ତେଣୁ ବିନା କେନ୍ଦ୍ର ନେତୃତ୍ୱରେ ସିଏ ହିଁ ପ୍ରଥମ ଥର ପାଇଁ ଗୋଟେ ନିର୍ବାଚନକୁ ଜିତେଇବେ। ଯଦି ଆପଣ ତୃତୀୟ କଥା କହିବେ, ମୋହନ ଚରଣ ମାଝୀ ଲଗାତାର ଦୁଇଥର ସେଠି ଗସ୍ତ କରିଛନ୍ତି ଏବଂ ଯେଉଁ ଶେଷ ଥର ଗସ୍ତ ସେ ଯେଉଁ ରୋଡ୍ ଶୋ କଲେ ଏବଂ ଯେଉଁ ଭାଷଣ ତାଙ୍କର ଆଗ୍ରେସନ୍ ରହିଲା, ସେ ଗୋଟେ ବଡ଼ ଟର୍ନ କଲା ବୋଲି ଇଏ ଗୋଟେ ଆନାଲିଷ୍ଟ ମାନେ ଆନାଲିସିସ୍ କରୁଛନ୍ତି। ଦ୍ୱିତୀୟ କଥା ଯଦି ଆମେ କହିବା, ଆଉ ଜଣେ ଯିଏ ଯାହାଙ୍କର ଏଠି ପୁରା କ୍ୟାମ୍ପେନ୍କୁ ଯିଏ ପୁରା ମନିଟରିଂ କରୁଥିଲେ, ପୁରା ଦେଖୁଥିଲେ ଏବଂ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଥିଲେ, ସେ ହେଉଛନ୍ତି ମନମୋହନ ସାମଲ। ଯଦି ଆମେ ମନମୋହନ ସାମଲଙ୍କ କଥା କହିବା, ତାହେଲେ 2024 ନିର୍ବାଚନ ପରେ ତାହେଲେ ଇଏ ହେଉଛି ପ୍ରଥମ ନିର୍ବାଚନ ଯେଉଁଠି ମନମୋହନ ସାମଲ ନିଜର ଦବଦବା ଦେଖେଇବେ। ଏବଂ ଯାହା ମନମୋହନଙ୍କର ଯେଉଁ ଦ୍ୱିତୀୟ ଥର ସେ ଏଇ ସରକାର ସମୟରେ ଯେଉଁ ଦ୍ୱିତୀୟ ଥର ସଭାପତି ଭାବରେ ନିର୍ବାଚିତ ହେଲେ ଏବଂ ପୁରା ସଂଗଠନକୁ ସେ କିଭଳି ଭାବରେ କାମରେ ଲଗାଇଲେ, ସେ କଥାକୁ ନେଇକରି ମଧ୍ୟ ସାଙ୍ଗଠନିକ ଭାବରେ ତାଙ୍କର ସଂଗଠନ ତାଙ୍କ ପଛରେ ଅଛି, ପୁରା ସମ୍ପୂର୍ଣ୍ଣ ସଂଗଠନ ଏବଂ ଏକଜୁଟ ହେଇକରି ବିଜେପିର ସଂଗଠନ କାମ କରୁଛି, ବିଜେପିର ବିଜୟ ହେଉଛି, ଇଏ ହେଉଛି ତାର ପ୍ରମାଣ ଭାବରେ ମନମୋହନ ସାମଲ ଉପସ୍ଥାପନ କରିବେ। ଏବଂ ତାଙ୍କର ଯେଉଁ ନେତୃତ୍ୱ ରହିଛି ତାହା ଅଧିକ ସୁଦୃଢ଼ ହେବ, ଅର୍ଥାତ୍ ପୁରା ବିଜେପି ଉପରେ ତାଙ୍କର ଯେଉଁ ଦବଦବା ରହିଛି ସେ ଦବଦବା ତାଙ୍କର କାୟମ ରହିବ ଏବଂ ସେ ନିଜ ଦମରେ ପ୍ରାର୍ଥୀଙ୍କୁ ଜିତେଇ ପାରୁଛନ୍ତି, ଏକଥା ପ୍ରମାଣିତ ହେଇଯିବ। ଅର୍ଥାତ୍ ଏ ଦୁଇ ନେତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ବଢ଼ିବ ଯଦି ଜୟ ଢୋଲକିଆ ବିଜୟୀ ହେଉଛନ୍ତି। କିନ୍ତୁ ଯଦି ଆମେ ଇମାଜିନାରୀ ବା ବର୍ତ୍ତମାନ ଆମେ ଜାଣିନାହେଁ ଯେ ବାସ୍ତବିକ କିଏ ବିଜୟ ହେବ, ଯଦି ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କହିବା, ଯଦି ସ୍ନେହାଙ୍ଗିନୀ ଛୁରିଆ ବିଜୟ ହେଉଛନ୍ତି ତାହେଲେ ସ୍ନେହାଙ୍ଗିନୀ ଜଣେ ଲୋକପ୍ରିୟ ନେତ୍ରୀ, ଏକଥା ଜାଣିଛନ୍ତି, ସେ ପୂର୍ବରୁ ମଧ୍ୟ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ବାସ୍ତବିକ ନବୀନଙ୍କର ଯେଉଁ ନେତୃତ୍ୱ ରହିଛି, ନବୀନଙ୍କର କ୍ରେଜ୍ ଅଛି, ସିଏ ଏବେ ବି ବରକରାର ରହିଛି, ଏ କଥା ପ୍ରମାଣିତ ହେବ। କାରଣ ନବୀନ ହିଁ ଏଥିରେ ଦୁଇ ଦୁଇ ଥର ଗସ୍ତ କରିଛନ୍ତି, କୌଣସି ବାଇ ଇଲେକ୍ସନରେ ଏତେ ସମୟ ଦେବା, ଏଭଳି ଆଗ୍ରେସିଭ୍ କ୍ୟାମ୍ପେନ୍ କରିବା, ତ ନବୀନଙ୍କର କ୍ରେଜ୍ ପୁଣି ରହିଛି, ଏକଥା ପ୍ରମାଣିତ ହୋଇଥିବ। ଯେଉଁ ପ୍ରଶ୍ନ ଉଠୁଥିଲା ତାଙ୍କର କ୍ରେଜ୍କୁ ନେଇ, ତାଙ୍କର ଲୋକପ୍ରିୟତାକୁ ନେଇକରି, ସେ କଥା ପ୍ରମାଣିତ ହୋଇଯିବ। ଦ୍ୱିତୀୟ କଥା ଯେ ଦଳର ପ୍ରାର୍ଥୀ ବଦଳିଲେ, ଯାହା ବିଜେଡି ଅଭିଯୋଗ କରୁଥିଲା, ସେ ପ୍ରାର୍ଥୀ ବଦଳିଲେ ବି, ଯେକୌଣସି ଲୋକଙ୍କୁ ଛିଡ଼ା କରାଇଲେ ବି ବିଜେଡି ପ୍ରତି ଲୋକଙ୍କର ସମର୍ଥନ ଅଛି, ଏକଥା ମଧ୍ୟ ପୁଣି ଥରେ ପ୍ରମାଣିତ ହୋଇଯିବ। ଦ୍ୱିତୀୟ କଥା। ଯଦି ତୃତୀୟ କଥା ଆମେ କହିବା, ତାହେଲେ ବିଜେଡିର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ବା ତୃଣମୂଳ ସ୍ତରରେ ଯେଉଁ ସଂଗଠନ କାମ କରେ, ଆମେ ଗତ 20ରୁ 24 ବର୍ଷ ଧରିକି ଆମେ ଦେଖି ଆସିଛେ ଯେ ଯେଉଁ ତୃଣମୂଳ ସଂଘ ସ୍ତରରେ ଯେଉଁ ମ୍ୟାନେଜମେଣ୍ଟ, ଏ କଥା ଏବେ ବି ବିଜେଡି ସପକ୍ଷରେ ଯାଉଛି, ଏ କଥା ପ୍ରମାଣିତ ହେବ ଯଦି ସ୍ନେହାଙ୍ଗିନୀ ଛୁରିଆ ଜିତନ୍ତି। ଏବଂ ସମସ୍ତ ସରକାରୀ ଦଳରେ ଅଲଗା ଦଳ ଥିଲେ ମଧ୍ୟ ବିଜେଡି ବି ସେଇ ଜିତିବାର କ୍ଷମତା ରଖୁଛି, କାରଣ ଇଏ ହେଉଛି ପ୍ରଥମ ଥର ପାଇଁ ବିରୋଧୀ ଭାବରେ ବିଜେଡି ଯେଉଁ ନିର୍ବାଚନକୁ ସାମ୍ନା କରୁଛି। ଏବଂ ଯଦି ଆମେ କହିବା, ଯଦି ଘାସିରାମ ଜିତନ୍ତି, କାହିଁକି କୁହାଯାଉଛି ଏକଥା? କାରଣ ଘାସିରାମ ପୂର୍ବ ନିର୍ବାଚନରେ ବେଶ ଭଲ ଭୋଟ ପାଇଥିଲେ ଏବଂ ଘାସିରାମ ଖାଲି ଭୋଟ ପାଇନଥିଲେ, କଂଗ୍ରେସରୁ ପ୍ରାର୍ଥୀ ନ ହୋଇକି ବି ସେ ଯେତିକି ଭୋଟ ପାଇଥିଲେ କଂଗ୍ରେସ ପ୍ରାର୍ଥୀ ସେତିକି ଭୋଟ ପାଇନଥିଲେ। ଏଥର ଭକ୍ତଙ୍କ ସଂଗଠନ ତାଙ୍କ ପଛରେ ଅଛି। ତେଣୁ ଏଇ କଥା ତ ଘାସିରାମ ଏବଂ ଭକ୍ତ ଇଏ ଦୁଇ ଜଣଙ୍କର କମ୍ବିନେସନ୍ ଗୋଟେ ଭଲ କମ୍ବିନେସନ୍ ବୋଲି ପୁଣି ଥରେ ପ୍ରମାଣିତ ହେବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଘାସିରାମଙ୍କର ନିଜସ୍ୱ ପକେଟ୍ ଭୋଟ ଅଛି ବୋଲି ଇଏ ପୁଣି ଥରେ ପ୍ରମାଣିତ ହୋଇଯିବ। ତା ନହେଲେ ପୂର୍ବରୁ କେବଳ ସେ ଯେଉଁ କୁହାଯାଉଛି ଯେ ଆଦିବାସୀ ଚେହେରା ଥିଲେ ବୋଲି ବା ଆଦିବାସୀ ସଂଘ ସମର୍ଥନ କରିଥିଲା ବୋଲି ସେ ଜିତି ସେ ଭଲ ଭୋଟ ପାଇଥିଲେ, ସେ କଥା ପ୍ରମାଣିତ ହେବ। ଏବଂ ସବୁଠାରୁ ଏଥିରେ ଗେନର ହେବେ ଯଦି ଘାସିରାମ ଜିତନ୍ତି ତାହେଲେ ଭକ୍ତ ବାବୁ ବେଶୀ। କାହିଁକି ନା ଭକ୍ତଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା, ଭକ୍ତ ପୁରା କଂଗ୍ରେସକୁ ଏକାଠି କରି ଏଠି କଂଗ୍ରେସ ସଂଗଠନ ଉପରେ ଯେଉଁ ତାଙ୍କର ଯେଉଁ ଦବଦବା ରହିଛି ବା ତାଙ୍କର ଯେଉଁ ନେତୃତ୍ୱ ରହିଛି, ସେ ପିସିସି ସଭାପତି ଭାବରେ କଂଗ୍ରେସକୁ ଏକାଠି କରିବାର ତାଙ୍କର କ୍ଷମତା ଅଛି ଏବଂ ତାକୁ ସେ ଭୋଟରେ ପରିଣତ କରିପାରୁଛନ୍ତି, ଏ କଥା ହେଉଛି ପ୍ରମାଣିତ ହେବ। ଏବଂ ଖାଲି ସେତିକି ନୁହେଁ, କଂଗ୍ରେସର ଯେଉଁ ଗ୍ରାଉଣ୍ଡ ସ୍ତରରେ ପୁଣି ଲୋକ ଚାହୁଁଛନ୍ତି ବା ପୁଣି କଂଗ୍ରେସ ଆଡ଼କୁ ଫେରିଲେଣି, ଏ କଥା ଲୋକମାନଙ୍କର ଯେଉଁ ମନୋଭାବ ରହିଛି ଇଏ ଗୋଟେ ସନ୍ଦେଶ ଦେବ। ତେଣୁ କରିକି ଏଇ ଯେଉଁ ତିନି ତିନିଟି କାରଣ ମୁଁ ଦେଖେଇଲି, ଇଏ ତିନି ତିନିଟି କାରଣ ହେଉଛି ଏଇଆ ଯେ ତିନି ଦଳର ନେତା ଯେତିକି ଜିତିଲେ ତାଙ୍କର ଲାଭ ନ ହେବ, ତାଙ୍କ ପଛରେ ଥିବା ଲୋକମାନଙ୍କର ବିଶେଷ ଭାବରେ ସେମାନଙ୍କର କଥା ପ୍ରମାଣିତ ହେବ।
ନିହାତି ଭାବରେ ପଛର ନେତୃତ୍ୱ ଯେତିକି ପରିଶ୍ରମ କରିଛନ୍ତି, ଆମେ ଏକଥା ବି ବିକ୍ରମ ଦେଖିଲେ ଯେଉଁପରି ଭାବରେ ଗ୍ରାଉଣ୍ଡରେ ରଣନୀତିକୁ ସେମାନେ ବହୁତ ଜୋରରେ କଡ଼ାକଡ଼ି କରିଦେଇଥିଲେ, ହେଭିୱେଟ୍ ମାନେ ଲଗାତାର ଭାବରେ ନୂଆପଡ଼ାରେ ଡେରା ପକାଇଥିଲେ ଏବଂ ଏସବୁର ଫଳ ଆସନ୍ତାକାଲି ସାମ୍ନାକୁ ଆସିଯିବ ଏବଂ ସେଠୁ ଜଣାପଡ଼ିଯିବ କି କିଏ ଏଠି ଜିତାପଟ ହାସଲ କରୁଛି, କେଉଁ ଦଳକୁ କେତେ ଫାଇଦା ମିଳିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ।